ଠାରୁ ମୁଁ ଷ୍ଟେଟମେଣ୍ଟ ଦେବି କାଲି।
ଶୁଣିବାକୁ ମିଳୁଛି ଧର୍ମେନ୍ଦ୍ର ପ୍ରଧାନ ମୋହନ ମାଝୀ କି ରିପ୍ଲେସ୍ କରିବେ।
ମୁଁ କହିପାରିବିନି। ସେ ତ ମନକୁ ଧର୍ମେନ୍ଦ୍ର ପ୍ରଧାନ ଯଦି ଦେଇଥାନ୍ତେ, ଯଦି ଆକୁ ଦେଲେ ଫେର ମାସକ ଭିତରେ ଚେଞ୍ଜ। ଇଏ କ'ଣ ଗାଣ୍ଡିଆ ଗଜ କି? ଏଠି ପାଣି ସାରିବୁ, ସେଠେଇକି ଯିବୁ, ସେଠେଇ ଗାଣ୍ଡି ଦବୁ, ଏଠେଇ ଗାଣ୍ଡି ଦଇବୁ। ତେଣୁ ଗାଣ୍ଡିଆ ଗଜ ଇଏ।
ଆଗକୁ ନେ।
ଇଏ ରାଜ୍ୟ ଓଡ଼ିଶା ଶାସନ। ମୋହନ ମାଝୀ ବି ବଢ଼ିଆ ଲୋକ, ଅନେଷ୍ଟ ଲୋକ, ଆଦିବାସୀ ଲୋକ। ତେଣୁ ଏ ଭିତରେ ପରିବର୍ତ୍ତନ ହେବା ମୋତେ କାହିଁ ଆଗକୁ ଦେଖାଯାଉନି।
ଶୁଣିବାକୁ ମିଳୁଛି ତାଙ୍କୁ କାମ କରିବାକୁ ଦିଆଯାଉନି।
ବଢ଼ିଆ କାମ ସେ କରୁଛି, କାମ କରିଚାଲିଛି ଡେ ଆଣ୍ଡ ନାଇଟ୍। ହଜାର ହଜାର ଲୋକଙ୍କୁ ସାକ୍ଷାତ କରୁଛନ୍ତି, ଗ୍ରିଭାନ୍ସ ଶୁଣୁଛନ୍ତି, ସମାଧାନ କରୁଛନ୍ତି, ଖୁବ୍ ଭଲ କାମ କରୁଛନ୍ତି। ବାସୁଟା ହେଇଛି, ଯାଉ 6 ମାସ ପରେ କ'ଣ ମୋହନ ମାଝୀର ଅଛି ନ ଅଛି ଜଣାପଡ଼ିବ।
ଆଜ୍ଞା, ଲୋକମାନେ କହୁଛନ୍ତି 5 ବର୍ଷ ତିଷ୍ଠିଲା ଭଳିଆ ଲାଗୁନି ବିଜେପି ସରକାର।
ମୁଁ କହିପାରିବିନି। ଏଇଟା ଇଏ ଯେଉଁ ଭଳିଆ ଚଲେଇଛନ୍ତି, 5 ମାସ ଗଲା ଭଳିଆ ମୋତେ ଲାଗୁନି। 5 ବର୍ଷ ବହୁତ ବାଟ। ଇଏ ଯେଉଁ ଭଳିଆ, କିଏ କେତେବେଳେ ବିବୃତ୍ତି କ'ଣ ଦଉଛି, କିଏ କେତେବେଳେ କ'ଣ କହୁଛି, କିଏ କେତେବେଳେ କେଉଁଠି ଯାଇକି ଝାଡ଼ା ଯାଉଛି, କିଏ କେଉଁଠି କେତେବେଳେ ଖାଉଛି, ଏ ସରକାର କି ଜଣାପଡ଼ୁନି। ଏମିତି ଯଦି ଚାଲିବ, ଏ 5 ମାସ ଯିବ ନା ନାହିଁ ସନ୍ଦେହ।
ସୂର୍ଯ୍ୟବଂଶୀ ସୁରଜ ମୋହନ ମାଝୀ କଥା ଶୁଣୁନାହାନ୍ତି ଆଜ୍ଞା,
ନାଇଁ, ସୂର୍ଯ୍ୟବଂଶୀ ଭଲ, ମୋହନ ମାଝୀ ଭଲ ଭଲ।
ଶୁଣୁନାହାନ୍ତି, ମୋହନ ମାଝୀ କଥା ଶୁଣୁନାହାନ୍ତି।
ରୁହ, ମାସେ ହେଇଛି, ଯାଉ 6 ମାସ, ତାପରେ ଦେଖିବା।
ତାପରେ ଶୁଣିବେ ଆଜ୍ଞା। ହକି ଇଣ୍ଡିଆର ଯିଏ ସଚିବ ଅଛନ୍ତି, ସେ ଲିଙ୍ଗରାଜ ମନ୍ଦିରର ଫଟୋକୁ ଭାଇରାଲ କରୁଛନ୍ତି। ଲିଙ୍ଗରାଜ ମନ୍ଦିରର ଫଟୋକୁ ଭାଇରାଲ କରୁଛନ୍ତି।
ଏଇଟା କରିବା ଉଚିତ ନୁହଁ ତାଙ୍କ ପକ୍ଷରେ। ତେବେ ହକି ଇଣ୍ଡିଆ, ହକି ଓଡ଼ିଶା ହେଉଛି ବେଷ୍ଟ।
ସେ କଣ କଥା ହେଇଛି ଆମେ ବି ଶୁଣିପାରୁନୁ। ସେ କିଏ ପଚାରୁଛି ଆମେ ବି ଶୁଣିପାରୁନୁ।
ଇଏ ପବିତ୍ର ସୁନ୍ଦରଗଡ଼ ମାଟି ହକି ତାରକା ଜନ୍ମ ଦେଇଛି। ହକିର ଯଦି ବିଶ୍ୱସ୍ତରରେ ନାଁ ପହଞ୍ଚେ ଦିଲ୍ଲୀ ତିର୍କି ପାଇଁ, ଆଜି ହକି ପାଇଁ ନବୀନ ପଟ୍ଟନାୟକ ଗୁଡ଼ାଏ ପଇସା କଳିଙ୍ଗ ଷ୍ଟାଡିୟମ ରାଉରକେଲାରେ ଖର୍ଚ୍ଚ କରିଛନ୍ତି। ତେଣୁ ହକିର କୋଚ୍ ହେଇ, ସେକ୍ରେଟାରୀ ହେଇ ଲିଙ୍ଗରାଜ ମନ୍ଦିରରେ ପଶି ଏଗୁଡ଼ା କରିବାଟା ଠିକ୍ ହେଇନି, ଏକଦମ ଅନ୍ୟାୟ ହେଇଛି, ଭୁଲ ହେଇଛି।
ସୁରାଇ ରେଟ୍ କମୁଛି କିନ୍ତୁ ପରିବା ରେଟ୍ ହୁ
ପରିବା ଆଜି ମୁଁ ଦେଖିଲା ବେଳକୁ ବାଇଗଣ 80 ହେଇଗଲାଣି, ସାରୁ 90 ହେଇଗଲାଣି, ଭେଣ୍ଡି 100, ଜହ୍ନି 100, ଆଳୁ 40, ପିଆଜ 70।
ଟମାଟୋ 100, ଆଳୁ 40, ଆଳୁ 40, ଆଳୁ 40 ଘର ପାଖରେ।
ଏ ବଞ୍ଚିବ କେମିତି? ପୋଟଳ 150, ବିମ୍ 200।
ଆଜି କଣ କଣ ସୁର ଆଣିଲେ ପରିବା?
ଆଜି ମୁଁ ଆଣିଛି ଚୁନା ମାଛ, ଶାଗ, ବଢ଼ିଆ କଅଁଳିଆ ବାଇଗଣ।
ଆଜି ଗୁରୁବାରଟା ବା ଶ୍ରାବଣ ମାସ ଗୁରୁବାର, ଶ୍ରାବଣ ମାସ
ଆମର ବାର ଫାର ନାହିଁ, ଆମର ସବୁ ମାସରେ ଚଳେ, କେବଳ ଜାଗର ଦିନ ମୁଁ ଆଇଁଷ ଖାଏନି, ଆଉ ସବୁଦିନ।
ବାକି ସବୁଦିନ
ସୁର ଷ୍ଟ୍ରଙ୍ଗର ରହସ୍ୟ ତାହେଲେ ଏଇଆ। ସୁର
ଷ୍ଟ୍ରଙ୍ଗ ଅଛନ୍ତି, ସେଥିପାଇଁ ଏଇ ସବୁ ଚୁନା ମାଛ
ନାଇଁ, ମୁଁ ସାମାନ୍ୟ ଲୋକ, ଆମେ ଗାଁ ଗହଳି ଲୋକ। ତମେ ଦେଖିବ, ଇଏ 2 ଟଙ୍କିଆ ଚାଉଳ ଦେଇ ନବୀନ ପଟ୍ଟନାୟକ କ'ଣ ତମେ କଲ, ଓଡ଼ିଶାଟାକୁ ବେକାର କରିଦେଲ। ହଁ ଆଜ୍ଞା, ଗାଁ ଗହଳିରେ ଆଉ ଶାଗ ଗଣ୍ଡେ ଦେବେ, ଯାଅ ମୋ ବାଡ଼ିକି ଏଇନା ଯିବ ଦେଖିବ।
ଭଲ କହୁଥିଲେ
ଏଇଠି ଭୁବନେଶ୍ୱର ଛୋଟିଆ ବାଡ଼ିଟେ, ଶାଗ, ବାଇଗଣ, ଭେଣ୍ଡି, ଜହ୍ନି, କଖାରୁ ଫୁଲ ନେଇକି ଆସିବ, ଯାଅ ଏଇଠି।
ନବୀନ ବାବୁ ଭଲ ଥିଲେ ଆଜ୍ଞା। ନବୀନ ବାବୁ ଭଲ ଥିଲେ ପରା।
ନା ଭଲ ଲୋକ, ଏ 2 ଟଙ୍କିଆ ଚାଉଳ ଦେଇ ଶେଷ କରିଦେଲା। ଏ ଲୋକ ଗୁଡ଼ା ଖାଲି ଗାଁ ଗହଳିରେ ଗଞ୍ଜେଇ, ଅଫିମ, ମଦ, ଶାଗ ପଟାଳିଆ କରୁନାହାନ୍ତି, ବାଇଗଣ ଟିକେ କରୁନାହାନ୍ତି, ଭେଣ୍ଡି କରୁନାହାନ୍ତି।
ହଁ ବା ଆଜ୍ଞା, ଏବେ ପୁରା ମାଗଣା
ବିଜେପି ମାଗଣା କରିଦେବ।
ଚାଉଳ ପୁରା ମାଗଣା ଆଜ୍ଞା, 60 କିଲୋ ଦଉଛି ଆମକୁ।
ଦେଇଦିଅନ୍ତୁ, ଭଲ ଭଲ।
ଆଜ୍ଞା, ଆପଣ ଏବେ କୋଉ ଦଳରେ? BJD, BJP, Congress?
ମୁଁ ଏଇନା ଇଣ୍ଡିପେଣ୍ଡେଣ୍ଟ, ମୋତେ କଂଗ୍ରେସ ଦଳ କାଢ଼ି ଦେଇଛି, କିନ୍ତୁ ମରିବି କଂଗ୍ରେସ।
ଗାଡ଼ି ତ ଦେଲେ କଣ
କଂଗ୍ରେସର ଅଛି, କାଢ଼ି ଦେଇଛନ୍ତି, ହେଲେ ବି ମୋର ୱିକନେସ୍ କଂଗ୍ରେସ।
ନେବେନି ଆଜ୍ଞା ଆପଣଙ୍କୁ ଆଉଥରେ?
ରାହୁଲ, ସେ ଜାଣିଥିବେ, ରାହୁଲ ଗାନ୍ଧୀ ହବ ପ୍ରାଇମ୍ ମିନିଷ୍ଟର, ମୁଁ ସ୍ୱପ୍ନ ଦେଖୁଛି। ସାରା ଇଣ୍ଡିଆରେ ବ୍ୟାପି ଆଇଲାଣି ରାହୁଲ ଗାନ୍ଧୀ, କଂଗ୍ରେସ ବ୍ୟାପି ଆଇଲାଣି, ଓଡ଼ିଶାରେ ଛିନଛତ୍ର ହେଇଯାଇଛି।
ହାଣିବି ତତେ ତୁ ମାଗିବୁ ଆଜ୍ଞା। ସେ ଯୋଉ ଡରିକି ଭିତରକୁ ପୁରଉନି ବା ସିଲୁ କଣ କହିବୁ, ଆଉ ଆଗକୁ ଯାଉନି ସେ
ତଳୁ ଏକଦମ ତଳ ସ୍ତରରୁ panchayat, block, sub division, district, state, ନା ଛାତ୍ର କଂଗ୍ରେସ ଅଛି, ନା ଯୁବ କଂଗ୍ରେସ ଅଛି, ନା ମହିଳା କଂଗ୍ରେସ ଅଛି, ନା ସେବା ଦଳ ଅଛି, ନା DCC ଅଛି, ନା PCC ଅଛି, ନା ୱାର୍କିଂ କମିଟି ଅଛି, ନା ସଭାପତି ଅଛି।
ତଳେ ନେଇକି ମାଡ଼ ସିଲୁ ନ ପିଟିଲେ ମୁଁ ପିଟିବି ଆଉ ଗୋଟେ କଥା ମାନିଗଲେ ଲୋକ ଗାର ଡେଉନାହାନ୍ତି। ଗୋଟେ ସରୁ, ଗୋଟେ ସରୁ
ରାହୁଲ ଗାନ୍ଧୀ ବଢ଼ିଆ କରିଛନ୍ତି, ଗୋଟେ ବଢ଼ିଆ ସଭାପତି କାଢ଼, ସଂଗଠନକୁ ସୁଦୃଢ଼ କର।
ଆଜ୍ଞା। କଂଗ୍ରେସ ରରେ ଗୋଟେ ସରୁ ସରୁ।